ବନ୍ଧୁଗଣ, ଭାରତୀୟ ନୌସେନାରେ ଭର୍ତ୍ତି ହେବାକୁ ମାଟ୍ରିକ ପାସ୍ ପିଲାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଭାରତୀୟ ନୌସେନା ପକ୍ଷରୁ ନାବିକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ନାବିକ ନିଯୁକ୍ତି ପାଇଁ ଭାରତୀୟ ନୌସେନା ପକ୍ଷରୁ 2019 ସେପ୍ଟେମ୍ବରରେ ଭାରତୀୟ ନୌସେନା ପ୍ରବେଶିକା ପରୀକ୍ଷା ଆଇଏନ୍ଇଟି ଆୟୋଜିତ ହେବ। ଏହା ସମ୍ପୂର୍ଣ୍ଣ କମ୍ପ୍ୟୁଟର ଆଧାରିତ ପ୍ରବେଶିକା ପରୀକ୍ଷା ହେବ। ଯୋଗ୍ୟତା କଥା ଦେଖିବାକୁ ଗଲେ, 2000 ମସିହା ଏପ୍ରିଲ 1ରୁ 2003 ମସିହା ମାର୍ଚ୍ଚ 31 ମଧ୍ୟରେ ଜନ୍ମଗ୍ରହଣ କରିଥିବା ପୁରୁଷ ପ୍ରାର୍ଥୀ ଏହି ପରୀକ୍ଷା ପାଇଁ ଆବେଦନ କରିପାରିବେ। ଏଥିପାଇଁ ପ୍ରାର୍ଥୀ ମାଟ୍ରିକ ପାସ୍ କରିଥିବା ଆବଶ୍ୟକ। ନୌସେନାର ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ପ୍ରାର୍ଥୀ ନାବିକ ଭାବେ ନିଯୁକ୍ତ ହେବେ। ନାବିକ ନିଯୁକ୍ତ ହେବା ପରେ ସେମାନେ ସେଫ୍, ଷ୍ଟିୱାର୍ଡ ଏବଂ ହାଇଜିନିଷ୍ଟ ପଦବୀରେ କାର୍ଯ୍ୟ କରିଥାନ୍ତି। କେମିତି କରିବି ଆବେଦନ? ଆଶାୟୀ ପ୍ରାର୍ଥୀମାନେ ନୌସେନାର ଅଫିସିଆଲ ୱେବସାଇଟ୍ www.joinindiannavy.gov.inରେ ସେମାନଙ୍କୁ ପଞ୍ଜୀକୃତ କରିପାରିବେ। ପଞ୍ଜୀକରଣ ପାଇଁ ଅନ୍ୟ କୌଣସି ଆପ୍ କିମ୍ବା ୱେବସାଇଟ୍ ନାହିଁ। ୱେବସାଇଟ୍ରେ ସେମାନଙ୍କ ୟୁଜର ଆକାଉଣ୍ଟ ଖୋଲିବା ପରେ ଆବେଦନକାରୀମାନେ ଅନଲାଇନ୍ ଆବେଦନ ପତ୍ର ଦାଖଲ ୱିଣ୍ଡୋ ସମ୍ବନ୍ଧରେ ଇମେଲ୍ ଆଲର୍ଟ ପାଇବେ। ଅନଲାଇନରେ ପଞ୍ଜୀକରଣ କରିବା ପରେ ଆବେଦନକାରୀମାନେ ସେମାନଙ୍କ ବ୍ୟକ୍ତିଗତ, ଶିକ୍ଷାଗତ ତଥା ଯୋଗାଯୋଗ ସମ୍ବନ୍ଧୀୟ ସୂଚନା ପ୍ରଦାନ କରିବା ଆବଶ୍ୟକ। ପ୍ରାର୍ଥୀମାନେ ସେମାନଙ୍କ ଆକାଉଣ୍ଟରେ ସହାୟକ କାଗଜପତ୍ର ଅପଲୋଡ କରିବାରେ ମଧ୍ୟ ସମର୍ଥ ହେବେ। କେମିତି ହେବ ଚୟନ ପ୍ରକ୍ରିୟା? ଆଇଏନ୍ଇଟି ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ସଂକ୍ଷିପ୍ତ ତାଲିକାଭୁକ୍ତ ପ୍ରାର୍ଥୀମାନଙ୍କୁ ଚୟନର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ଡକାଯିବ। ଏହି ପର୍ଯ୍ୟାୟରେ ରହିଛି ଶାରୀରିକ ଫିଟନେସ୍ ପରୀକ୍ଷା ଏବଂ ପ୍ରାରମ୍ଭିକ ସ୍ୱାସ୍ଥ୍ୟଗତ ପରୀକ୍ଷା। ଏହି ପର୍ଯ୍ୟାୟ ଶେଷ ହେବା ପରେ ଏକ ଯୋଗ୍ୟତା ଭିତ୍ତିକ ସୂଚୀ ପ୍ରସ୍ତୁତ କରାଯିବ ଏବଂ ସଫଳ ପ୍ରାର୍ଥୀମାନଙ୍କୁ ଓଡ଼ିଶାର ଆଇଏନ୍ଏସ୍ ଚିଲିକାଠାରେ ଅନୁଷ୍ଠିତ ହେବାକୁ ଥିବା ପ୍ରଶିକ୍ଷଣରେ ସାମିଲ ହେବା ପାଇଁ ଡକାଯିବ। ଆଇଏନ୍ଏସ୍ ଚିଲିକାରେ ଚୂଡ଼ାନ୍ତ ସ୍ୱାସ୍ଥ୍ୟଗତ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ସଫଳ ପ୍ରାର୍ଥୀଙ୍କୁ ଭାରତୀୟ ନୌସେନାରେ ନିଯୁକ୍ତି ମିଳିବ। ଏଥିପାଇଁ ଆସନ୍ତା ବର୍ଷ ଏପ୍ରିଲ ମାସରେ ପ୍ରଶିକ୍ଷଣ ଆରମ୍ଭ ହେବ। ଏହି ନିଯୁକ୍ତି ପାଇଁ ଆବଶ୍ୟକ ଯୋଗ୍ୟତା ଏବଂ ସ୍ୱାସ୍ଥ୍ୟଗତ ସ୍ତର ବିଷୟରେ ଅଧିକ ଜାଣିବା ପାଇଁ www.joinindiannavy.gov.inରେ ଲଗ୍ଇନ୍ କରନ୍ତୁ।